କଣ୍ଟାବାଞ୍ଜି ଓ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବା ନେଇ ମୁହଁ ଖୋଲିଲେ ନବୀନ। ସୋସିଆଲ ମିଡିଆରେ ଗୁଜବକାରୀଙ୍କୁ ଦେଲେ ଜବାବ। ଗତ ନିର୍ବାଚନରେ ମିଛ କାହାଣୀ ଶୁଣାଉଥିଲେ ହୀନ ଓ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ଏବେ ବି ଚଳାଇଛନ୍ତି ଅପପ୍ରଚାର। ରାଜନୈତିକ ଫାଇଦା ପାଇଁ ସୃଷ୍ଟି କରାଯାଉଛି କାହାଣୀ। ମିଛୁଆଙ୍କୁ ଚିହ୍ନି ସାରିଲେଣି ରାଜ୍ୟବାସୀ। ପ୍ରବଳ ବିରୋଧ ପରେ ନଇଲା ଇସ୍କନ। ହ୍ୟୁଷ୍ଟନରେ ବାତିଲ ହେଲା ରଥଯାତ୍ରା। ଓଡ଼ିଆଙ୍କ ଭାବାବେଗକୁ ସମ୍ମାନ ଦେଇ ସଂକୀର୍ତ୍ତନ ଯାତ୍ରା କରିବାକୁ ନିଷ୍ପତ୍ତି। ଅଦିନିଆ ରଥଯାତ୍ରାକୁ ନେଇ କଡ଼ା ସମାଲୋଚନା କରିଥିଲେ ଗଜପତି ମହାରାଜ। ଆୟୋଜନରୁ ଓହରିବାକୁ କହିଥିଲେ ଅନୁରୋଧ। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିବାକୁ ମଧ୍ୟ ଭକ୍ତଙ୍କୁ କରିଥିଲେ ଅପିଲ। ଲମତାପୁଟରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀ ରଚିଥିଲା ସାଂଘାତିକ ଷଡ଼ଯନ୍ତ୍ର। ସସ୍ପେନ୍ସ ଉପରୁ ପରଦା ହଟାଇଲା କୋରାପୁଟ ନନ୍ଦପୁର ପୋଲିସ। 24 ଘଣ୍ଟା ନ ପୂରୁଣୁ ଖୋଲିଲା ଗୁମର। ରାସ୍ତାରୁ ହଟାଇବା ପାଇଁ 8 ଦିନ ପୂର୍ବରୁ ମର୍ଡର ପାଇଁ ହୋଇଥିଲା ଯୋଜନା। ଅଭିଯୁକ୍ତ ସ୍ୱାମୀ ସହ ଦୁଇ ସହଯୋଗୀ ଗିରଫ। ଧରମ ମାମୁକୁ ଆଜୀବନ କାରାଦଣ୍ଡାଦେଶ। ଭାଣିଜୀକୁ ଦୁଷ୍କର୍ମ ହତ୍ୟା ଘଟଣାରେ ବାଲେଶ୍ୱର ପକ୍ସୋ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 68 ଦିନରେ ଦୋଷୀଙ୍କୁ ଦଣ୍ଡ। 23 ଜଣ ସାକ୍ଷୀଙ୍କ ବୟାନ। ଧରମ ଭାଣିଜୀକୁ ଜଳଖିଆ ଖୁଆଇବା ବାହାନାରେ ପାପ କାମ କରିଥିଲା ମାମୁଁ। ପୀଡ଼ିତା ପରିବାରକୁ 9 ଲକ୍ଷ ଟଙ୍କାର ସହାୟତା ଦେବାକୁ ନିର୍ଦ୍ଦେଶ। ଚଳନ୍ତା ଟ୍ରେନ୍ ଉପରକୁ ଗୁଳିମାଡ଼। ଭଦ୍ରକ ଚରମ୍ପା ଷ୍ଟେସନ 119 ନମ୍ବର ଗେଟ୍ ନିକଟରେ ଫାୟାରିଂ। ନୂଆଦିଲ୍ଲୀରୁ ପୁରୀ ଆସୁଥିଲା ନନ୍ଦନକାନନ ଏକ୍ସପ୍ରେସ୍। ଭାଙ୍ଗିଲା ଗାର୍ଡ ବଗିର ୱିଣ୍ଡୋ ଗ୍ଲାସ୍। ଆରପିଏଫ୍, ଜିଆରପି ଓ ରେଳ ବିଭାଗ ବରିଷ୍ଠ ଅଧିକାରୀଙ୍କ ଖୋଳତାଡ଼। ଯାଞ୍ଚ କଲେ ସାଇଣ୍ଟିଫିକ୍ ଟିମ୍। ଗାର୍ଡଙ୍କ ବୟାନ ରେକର୍ଡ। କିଏ ଓ କାହିଁକି କଲା ଗୁଳିମାଡ଼, ଚାଲିଛି ତନାଘନା। ଟାକୁଆ ଟ୍ରାଜେଡି, ସତ ଲୁଚାଇବାରେ ବ୍ୟସ୍ତ ସରକାର। ଦଳୀୟ ନେତାଙ୍କୁ ଡେଇଁଲାଣି ମନ୍ତ୍ରୀଙ୍କ ଚାଉଳ ମିଛ। ପ୍ରବଳ ବର୍ଷିଲା ବିଜେଡି। ଚାଉଳ ବଣ୍ଟନର ସତ କହିବାକୁ ସରକାରଙ୍କ ଆହ୍ୱାନ। ରାଜ୍ୟପାଳଙ୍କୁ ଭେଟିଲା କଂଗ୍ରେସ ଷ୍ଟିଅରିଂ କମିଟି। ମୃତକଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ ପାଇଁ ଦାବି। ଦୁର୍ନାମରୁ ବଞ୍ଚିବାକୁ ମୁଖ୍ୟମନ୍ତ୍ରୀ ଦେଲେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ହ୍ୱାଇଟ୍ ହାଉସ୍ରେ କାହାର ଚାଲିବ ରାଜ? ପ୍ରଥମ ମହିଳା ରାଷ୍ଟ୍ରପତି ହେବେ କି କମଳା ହାରିସ୍, ନା ବାଉନ୍ସ ବ୍ୟାକ୍ କରିବେ ଡୋନାଲ୍ଡ ଟ୍ରମ୍ପ? ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କୁ ବାଛିବ ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। କଡ଼ା ସୁରକ୍ଷାରେ ମତଦାନ ଜାରି। ସୁଇଙ୍ଗ ରାଜ୍ୟ ଉପରେ ନଜର। ଭୋଟ ସରୁ ସରୁ କାଲି ଫଳ। କମଳାଙ୍କ ମାମୁଁ ଘର ତାମିଲନାଡୁରେ ପୂଜାର୍ଚ୍ଚନା।